ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଉ ଦେଖନ୍ତୁ, ଯାଇଥିଲି ସନ୍ଧ୍ୟାବେଳେ। ମୁଁ ଏତେ ଦିନ ପରେ ଘରୁ ଟିକେ ବାହାରି ଯାଇଥିଲି କୁଆଡ଼େ। ମୁଁ ସବୁବେଳେ ଘର ପାଖରେ ଯାଏ, କିନ୍ତୁ ଏବେ ଟିକେ ଯାଇଥିଲି, ସାହସ ଆସିଲା। ମୁଁ କହିଲି ହଉ ଟିକେ ଯିବା କୁଆଡ଼େ, ସବୁବେଳେ ଘର ଭିତରେ ପଡ଼ିକି ଥାଉଛି। ଯାଇଥିଲି ଅଟା ମିଲ୍ ଟିକେ ଅଟା ପେଷେଇବା ପାଇଁ। ମୁଁ ଗହମ କିଛି ନେଇକି ଯାଇଥିଲି ଆଉ ଗହମ ନେଇକି ପେଷେଇବା ପାଇଁ ଯାଇଥିଲି। ଯାଇକି ମୁଁ କହିଲି ସବୁବେଳେ ତ ଘର ଭିତରେ ପଡ଼ିକି ଥାଉଛି, ଟିକେ ଯାଏ। ଆଉ ମୁଁ ମଉସା ଦେଖିକି କହିଲେ, ବହୁତ ଦିନ ହେଲାଣି ଝିଅ ଆସିନ, ଆଉ କାହିଁକି ଆସୁନଥିଲେ? ମୁଁ କହିଲି ମଉସା, ଏମିତି ଏମିତି ଗୋଡ଼ଟା ଖରାପ ହେଇଯାଇଛି, ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ହେଇଛି ବୋଲିକି ମୁଁ କୁଆଡ଼େ ଚାଲିପାରୁନଥିଲି, କୁଆଡ଼େ ଯାଇପାରୁନଥିଲି, ଆଉ ସେଥିପାଇଁକି ଟିକେ ହଇରାଣ ହେଉଥିଲି। ଆଉ ଠିଆ ହେଇକି ମୁଁ ଗହମ ଦେଇଦେଇଛି, ତାଙ୍କୁ ଓଜନ କରି ଦେଇଦେଇଛି ପେଷାଇବା ପାଇଁ। ଆଉ ସେଥିପାଇଁକି ମୁଁ ଠିଆ ହେଇକି ଦେଖୁଛି। ମୁଁ କହିଲି କ'ଣ କଥାବାର୍ତ୍ତା ସେମାନଙ୍କ ଟିକେ ହେଉଥିଲି। ମଉସା ଆସି
ଇଏ ରହିଲେ ଆମ ମଉସା, ଅଟା ପେଷେଇ ମଉସା। ଅଟା ମିଳିଲେ ଅଟା ପେଷେଇ ଦେବେ ଆମକୁ ଆଜି।
ଠିଆ ହେଇଥିଲି ତାଙ୍କ ପାଖରେ, ଠିଆ ହେଇକି କଥାବାର୍ତ୍ତା ଏମିତି ହେଉଥିଲି କେମିତି ବସିବାକୁ। ସେଠି ବସିବାକୁ କିଛି ସିଟ୍ ନଥିଲା, ସେଥିପାଇଁ ଟିକେ ଠିଆ ହେବାକୁ ପଡ଼ିଥିଲା ବହୁତ ସମୟ ମୋତେ। କାହିଁକିନା ବସିବା ପାଇଁ ସେ ସେଇ କଥା ହିଁ କହୁଥିଲେ ଯେ ନାଇଁ ମୁଁ ବସିବାକୁ, ଯେ ସାଇଡ଼୍ ଦୋକାନରେ ସମସ୍ତେ ଆସିକି ଏଠି ଟୁଲ୍ ପକାଇଲେ ବସି ପଡ଼ୁଛନ୍ତି ଆଉ ଆମେ ହଇରାଣ ହେଉଛୁ। ଆମର କଷ୍ଟମର୍ କିଏ ଆସିଲେ ଟିକେ ବସିବାକୁ ନଥାଉଛି, ସେଥିପାଇଁ ସେ ଷ୍ଟୁଲ୍ ବେଞ୍ଚ ସବୁ କାଢ଼ିକି ନେଇଯାଇଛନ୍ତି। ସେଥିପାଇଁ ଏବେ ଟିକେ ବହୁତ ସମୟ ଠିଆ ହେବାକୁ ପଡ଼ିଲା। କ'ଣ କରିବା, ନିଜେ ତ କାମ କରିବାକୁ ପଡ଼ିବ ନା। ଆଉ ଘରେ ତ କେହି ନାହାନ୍ତି ଯେ ଯାଇକି କରିବ ବୋଲି, ସବୁ କାମ ତ ମୋତେ ହିଁ କରିବାକୁ ପଡ଼ିବ। ତେଣୁ ସେ ବାଧ୍ୟ ଟିକେ ଭଲ ଗୋଡ଼ ଟିକେ ଭଲ ଲାଗିଥିଲା ବୋଲିକି ମୁଁ ଯାଇକି ଠିଆ ହେଇଥିଲି ସେଇଠି। ଠିଆ ହେଇକି ବହୁତ ସମୟ ଠିଆ ହେଲି। ତାପରେ ସେ ମଉସା ଜଣକ ତ ମାଗିକି ଆଣିକି ମୋତେ ଟୁଲ୍ ଟିକେ ଦେଲେ ଆଣିକି ବସିବାକୁ। ଆଉ ସେଥିପାଇଁ ଠିଆ କରି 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 କରିକି ଆସିଲି।
ନ ମିଳିଲା ବେଳକୁ ଟିକେ ଇଏ ହେଉଛି, ନହେଲେ ସବୁବେଳେ ତ ଭିଡ଼ ରହୁଥିଲା, ଲୋକ ଦେଇକି ପଳଉଥିଲେ, ଲୋକ ଦେଇକି ପଳଉଥିଲେ, ଆସିକି ନେଇକି ଯାଉଥିଲେ ପେଷେଇକି।
ଦିନେ ଟେବୁଲ ଜଣେ ଲୋକ ଜଣାଶୁଣା ଏଇଠି ବୁଢ଼ା ଲୋକ, ତାର କୌଣସି କାମ ନାହିଁ, ଆସି ବସିଛି। ଆଉ ଗୋଟେ ବୁଢ଼ା ଲୋକଟା ଗହମ ନେଇକିରି ଆସିଲା।
ସେ ବସିଥିଲେ ଗପିଲେ।
ନା, ସିଏ ସେଇଠି ବସିଛି, ସିଏ ଏଠି ବସିଛି। ମୋତେ ବହୁତ ଖରାପ ଲାଗିଲା। ଭାଇ, ତମେ ଟିକେ ବର୍ତ୍ତମାନ ପାଇଁ ଚାଲିଯାଅ, ସେ ବୁଢ଼ାକୁ ବସିବାକୁ ଦିଅ। ଆରେ ସିଏ ଜଣେ କଷ୍ଟମର, ତମର କିଛି କାମ ନାହିଁ, ତମେ ଆସି ବେକାର ବସିଛ, ଅଥଚ ସିଏ ତଳେ ବସିଛି।
ସେଇଆ।
ଏଇଟା ଖରାପ କଥା ନୁହଁ?
ଖରାପ ନୁହଁ, ସେଇଥିପାଇଁ।
ସେ କେହି ଲୋକ କେହି ଲୋକ ଯାହାହେଲେ ମୋର କଷ୍ଟମର ନା ସେ।
ସେଇଆ।
ଅଟା ପେଶା ମୋର ସରିଗଲା। ମଉସା ଏଇନା ଓଜନ କରିକି ମୋ ଅଟା ମୋତେ ଦେଇ ଦେଇଥିବେ। ଓଜନ କରି ଘରକୁ ଆସିଲା ପରେ ଆଜି ଦେଖିଲେ ମମିଙ୍କ ସ୍କୁଲରୁ ଆଣିଥିଲେ ମମି ମିଠା। ଯାହାକି ମୁଁ କହିଲି, ମମି ମିଠା କେଉଁ ଖୁସିରେ ଆଣିଛ? ନା ମମି ଯେହେତୁ ଟିଚର୍ ଅଛନ୍ତି, ତାଙ୍କ କ୍ଲାସ୍ରେ ପିଲାମାନେ ଭଲ ନମ୍ବର ରଖି ପାସ୍ କରିଛନ୍ତି ବୋଲି ସେ ଆଉ ମମିଙ୍କୁ ସେ ଆଣିକି ମିଠା ଦେଇଛନ୍ତି। ତେଣୁ ମୁଁ ସେ ଖୁସିରେ ଖୁସିରେ ସେ ମିଠା ଖାଇବାକୁ ଲାଗିବି। ଦେଖନ୍ତୁ, ଆଗରେ ଜାଣିବେ। ସେଇ ଘରୁ ଯାଇ ମୁଁ ଟିକେ ଗଲି ମାଆଙ୍କ ଦର୍ଶନ କରିବା। ଯେହେତୁ ସନ୍ଧ୍ୟାବେଳ ଥିଲା, ମାଆଙ୍କର ଆଳତି ସରିଯାଇଥିଲା। ଆଳତି ସରିଗଲା ପରେ ମୁଁ ଯାଇଥିଲି ଟିକେ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିଲି। ତା ଘରେ କହିଲି, ଆପଣଙ୍କୁ ମିଠା ଖାଇଲି। ଆଉ ଦେଖନ୍ତୁ କି କେତେ ପ୍ରକାର ଭେରାଇଟିର ମିଠା ମମି ନେଇକି ଆସିଥିଲେ। ତେଣୁ ସେ ମିଠା ଖାଇଲି। ମୁଁ ଏଠି ମାଆଙ୍କୁ ଟିକେ ଦର୍ଶନ କରିବାକୁ ଗଲି। ମୁଁ କହିଲି, ମାଆ, ଆଉ ଏମିତି ଏମିତି ଭଲରେ ଭଲରେ ମୋ ଗୋଡ଼ଟା ଟିକେ ଭଲ କରିଦେ ଜଲ୍ଦି ଜଲ୍ଦି, କାହିଁ ମୋତେ ହଇରାଣ କରୁଛୁ? ତୋ ଚଳଚଞ୍ଚଳ ଦୌଡ଼ା ଧାପଡ଼ା କରିବା ପିଲାଟି ମୁଁ, ଏଇନା କେମିତି ମାନେ ପଡ଼ିଯାଇଛି, ଏତେ କଷ୍ଟ ଲାଗୁଛି। ତାପରେ ତ ଏଇଠି ଆଉ ମମି ଆଣିଲେ ରେଡ଼ି ସୁଇଟ୍ସ ମିଠା। କିଏ ଖାଇବା ଆସନ୍ତୁ ମିଠା ମୋ ସହିତ। ମିଠା ଖାଇଦେଇକି ସେମିତି ଗଲା ରାତିଟା, ସେମିତି କଟିଗଲା। ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ମୋ ତରଫରୁ ମିଠା ଖାଇ ଦେଇଥାନ୍ତୁ। ରହୁଛି, ନମସ୍କାର।